ନମସ୍କାର ବନ୍ଧୁଗଣ, ଜ୍ୟୋତିଷରେ କୁହାଯାଇଛି ତୁଳା ରାଶିରେ ଶୁକ୍ର ଓ ବୁଧଙ୍କ ଯୋଡ଼ି ଅତି ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ବୃଷ ଓ ତୁଳା ରାଶିରେ ସ୍ୱାମୀ ଅଟନ୍ତି। ଶୁକ୍ର କନ୍ୟା ରାଶିରେ ନୀଚ ଓ ମୀନ ରାଶିରେ ଉଚ୍ଚ ଅଟନ୍ତି। ତେବେ ବର୍ତ୍ତମାନ ହୋଇଥିବା ଶୁକ୍ର ଚଳନ କାହା ପାଇଁ କଣ ଆଣିବ, ତେବେ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ଜାଣିବା, ମେଷ ରାଶିର ସପ୍ତମ ଭାଗ୍ୟ ଶୁକ୍ର ରହିଲେ ଅତ୍ୟନ୍ତ ଲାଭ ହେବ। ମାଙ୍ଗଳିକ କାମ ପାଇଁ ଶୁଭ ସମୟ ଆସିବ। ବିବାହ ସମ୍ବନ୍ଧିତ କାର୍ଯ୍ୟ ସଫଳ ରହିବ। ଯଦି ଆପଣ ବେପାର କରୁଛନ୍ତି, ତାହେଲେ ଆପଣଙ୍କୁ ଆୟର ଲାଭ ପ୍ରାପ୍ତି ହେବ। ଦ୍ୱିତୀୟରେ ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ସନ୍ତାନ ପ୍ରାପ୍ତି ହୋଇପାରିବ। ସରକାରୀ ସ୍ଥାନରେ ଆବେଦନ ଦେଲେ ପରିମାଣ ଶୁଭ ହେବ। ତୃତୀୟରେ ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ଲୋକମାନେ ଚତୁର୍ଥ ଭାଗରେ ଶୁକ୍ର ଓ ବୁଧଙ୍କ ଏକାନ୍ତ ମାନସିକରେ ପରିବର୍ତ୍ତନ ମିଳିବ। ଚିନ୍ତାରୁ ମୁକ୍ତି ପାଇବେ। ପାରିବାରିକ ବଡ଼ ଲୋକଙ୍କ ଆଶୀର୍ବାଦ ପାଇବେ। ନିଜ ସ୍ୱଭାବ ନମ୍ର ରଖନ୍ତୁ। ଚତୁର୍ଥରେ ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ସୁଯୋଗ ଆର୍ଥିକ ସମ୍ବଳତା ପ୍ରଦାନ କରିବ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ, ସଫଳତା ବୃଦ୍ଧି ହେବ। ପଞ୍ଚମରେ ହେଉଛନ୍ତି ଧନୁ ରାଶି। ଧନୁ ରାଶିର ଲୋକମାନେ ନିଜ ପରାକ୍ରମର ପୂର୍ଣ୍ଣ ଉପଯୋଗ କରନ୍ତୁ, ସଫଳତା ପାଇବାର ଅଧିକ ସମ୍ଭାବନା ଅଛି। ଯେଉଁ ଲୋକ ଆପଣଙ୍କୁ ଇଚ୍ଛା କରୁଥିଲେ, ସେହି ଲୋକ ନିଜ ତରଫରୁ ମିତ୍ରତା କରିବା ପାଇଁ ଚେଷ୍ଟା କରିବେ। ଷଷ୍ଠରେ ହେଉଛନ୍ତି ତୁଳା ରାଶି। ତୁଳା ରାଶିଙ୍କ ଲୋକଙ୍କ ପାଇଁ ଶୁକ୍ର ଓ ବୁଧର ମିଳନ କୌଣସି ବରଦାନରୁ କମ ନୁହେଁ। ନିଜ କଥାକୁ ନିଜ ଯାଏଁ ରଖନ୍ତୁ, କାହାକୁ କୁହନ୍ତୁ ନାହିଁ। ସାମାଜିକ ପ୍ରତିଷ୍ଠା ବଢ଼ିବ। ଯଦି ଆପଣ ଇଲେକ୍ସନରେ ଠିଆ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସମୟ ଉତ୍ତମ ରହିବ। ତ ଫ୍ରେଣ୍ଡ, ଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Bye bye, take care.